ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛ ସମସ୍ତେ? ତ ଆଶା କରୁଛି ବହୁତ ଭଲ ଥିବେ। ହଁ, ତ ନାଇଁ, କିଏ ଆସିନାହାନ୍ତି ଆହୁରି ନାଇଁ। ତ ଆଜି ଆମେ ଆଉ ବ୍ରହ୍ମପୁର ଯିବୁ। ବ୍ରହ୍ମପୁର କିଛି କାମ ଦାମ କିଛି ଅଛି, ସେସବୁ କାମ ପୁରା ଖତମ କରି ଆସିବୁ। ତ ଏବେ ମୁଁ ରେଡ଼ି ହେଇଯାଇଛି, ହେଲମେଟ୍ ବି ଅଛି, ପୋଲିସ ଧରିବନି। ହେଲମେଟ୍ ଅଛି, ପୋଲିସ କ'ଣ ଧରିବ? ତ ହେଲମେଟ୍ ଅଛି। ଏବେ ଯିବୁ ଆମେ ବ୍ରହ୍ମପୁର ଯିବୁ। ଆଉ ଏଇ ଆମର ଆଇଲା ବୀଣା ପାଣି। ଆ ନାଁ ହେଉଛି ବୀଣା ପାଣି। କିଏ ହେଲେ ଜାଣିନଥିବ, ଆ ନାଁ ହେଉଛି ବୀଣା ପାଣି। ଆଉ କ'ଣ ଯେ ଆରେ? ନା, ପରବିଣା ନାହିଁ। ଆଉ କ'ଣ? ପେଟେଇ ଚଣ୍ଡୀ, ପେଟେଇ ଚଣ୍ଡୀ, ଆନ୍ଧ୍ରା ଫଳ, ଆନ୍ଧ୍ରା ପୋଡ଼। ନା, ତିନି ତିନିଟା ନାଁ ଆର ବାହାରିଛି, ଜାଣିଛ ନା ନାଇଁ? ଏକ ଆନ୍ଧ୍ରା ଫଳ, ଦୁଇ ବୀଣା ପାଣି, ତିନି ପେଟେଇ ଚଣ୍ଡୀ। ତିନି ତିନିଟା ନାଁ ହେଲେ ବେଲ। ଆଉ ସାଗର ନାଁ କୁଆଡ଼େ ପେଟେଇ ଚଣ୍ଡୀ? ଆ ନା ବା, ତୋ ନାଁ ତ ପେଟେଇ ଚଣ୍ଡୀ। କାର? ମୁଁ କୋଉଠି? ମୋ ନାଁ ନାହିଁ, ତୋ ନାଁ କାନା ପେଟେଇ ଚଣ୍ଡୀ ଦିଆହେଇଥିଲା। ନାଇଁ, ମୁଁ ଖାଇନି, ମୁଁ ଖାଇନି, ତେଲ ଜିନିଷ ଖାଇନି। I not interesting ତେଲ ଜିନିଷ। ଚାଲ, ତ ସେମାନେ 10
ତେଲ ଜିନିଷ ଖାଇଦେଇ ଆଜି ମନା କରୁଛି ଦେଖ।
ଦେଖ, ତେଲ ଜିନିଷ ମୁଁ ଖାଉନି କହିବାକୁ ଗଲେ, ସେତେ ଖାଉନି, ଅଳ୍ପ ଖାଉଛି ହେଲା।
ଅଳ୍ପ ନାହିଁ, ବେଶୀ ନାହିଁ, 20 ଟଙ୍କାର।
ବାବା ବାବା କହି ଆଣିଲି। ଏଇଟା ହେଉଛି ଆମ ଗାଁର ବାହାରର ଦୃଶ୍ୟ ରହିଛି, ଦେଖାଉଛି ଏ ରୋଡ଼ଟା। ଆମେ ସେତେବେଳେ ରୋଡ଼ଟା ଏଇନେ ପଡ଼ିଥିଲା, ଏବେ ଏଇନେ ରୋଡ଼ଟା ପଡ଼ିଛି। ଆଉ ସିଆଡ଼େ ସ୍କୁଲଟା ଅଛି, ସିଆଡ଼େ ସ୍କୁଲଟା ତ ବନ୍ଦ ହେଇଯାଇଛି, କ'ଣ କରିବା, ପିଲାମାନଙ୍କର ଟିକେ ଅସୁବିଧା ହେଇଛି। ତ ଚାଲ ଯିବା, ବ୍ରହ୍ମପୁର ଯିବା, ଗଲା ପରେ କଥା ହେବା। ଓକେ, ନାଇଁ, ରାସ୍ତା ମଝିରେ କଥା ହେବା। ପ୍ଲାନିଂ ଥିଲା ବାଲକୁମାରୀ ଯିବା ପାଇଁ ହେଲି, ଆଉ ବ୍ରହ୍ମପୁର ଆମେ ପହଞ୍ଚିଗଲା ପରେ ଦେଖ କେମିତି ପୁରା ବର୍ଷା ପୁରା ଛେଚୁଛି ଆକାଶରେ ହେଲା, ଏମିତି କିଛି ବର୍ଷା ହେଉଛି। ଏ ବର୍ଷା ଯୋଗୁଁ ଆମର ବାଲକୁମାରୀ ଯିବାଟା ବି ହେଲେ ପୁରା କ୍ୟାନସେଲ୍ ହେଇଗଲା। ଆଉ ବ୍ରହ୍ମପୁରରେ ଯେତିକି ଯେଉଁ କାମ ଥିଲା ସବୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଆମେ ବାହାରିବା, ମାନେ ଯିବା ପାଇଁ ବାହାରିଥିଲୁ, ବାଲକୁମାରୀ ବାହାରିଥିଲୁ, କିନ୍ତୁ ସେ ବାଲକୁମାରୀରେ ମାନେ ସେ ବାଲକୁମାରୀ ବି ହେଲେ ଆଉ ଯାଇହେବନି, କାହିଁକିନା ଏମିତି ଯଦି ବର୍ଷା ହେଉଛି ଆଉ କୁଆଡ଼େ ଯାଇହେବନି। ହେଲେ ନେକ୍ସଟ ଟାଇମ୍ ଦେଖିବା କ'ଣ ହେବ, ଯାହା ଭାଗ୍ୟରେ ଥିବ ଘଟିବ। ଓକେ, ଏବେ ଆମର କାମ ମାନେ ଅଧା କାମ ବାକି ଥିଲା, ଆଉ କାମ ସେ ସରିଥିଲା, ତ ସେଇଥିପାଇଁ ଏବେ ମୁଁ ଏଠି ଗାଡ଼ିରେ ବସିଛି। ସେମାନେ ଯାଇଛନ୍ତି କାମ ସାରିବା ପାଇଁ। ମୋ କାମ ସରିଗଲା, ମୁଁ ଆଗେତିରିଆ ବସିଲି, ଆଉ ସେମାନେ ତ କାମ ସରିନାହାନ୍ତି। ସେମାନେ ଆସିବେ, କେତେବେଳେ ଆସିବେ ସେ କଥା ତ ମୁଁ ଜାଣିନି, କିନ୍ତୁ ଆସିବା ସମୟ ଯାଏ ମୁଁ ଏଠି ଜଗି ବସିବି। ଜଗି ବସିଲା ପରେ ତାପରେ ଆଉଥରେ ଆମେ କ'ଣ କରୁନା, ଆଜି ତ କ୍ୟାନସେଲ୍ ହେଇଯାଇଥିଲା, ମାନେ ସେଟା କ'ଣ କହୁଛନ୍ତି ନା ବାଲକୁମାରୀ ଯିବା ପାଇଁ ସେଇଟା କ୍ୟାନସେଲ୍ ହେଇଯାଇଥିଲା, ତ ସେଥିପାଇଁ କ୍ୟାନସେଲ୍ ହେଇଗଲା। ସେଥିପାଇଁ ମୁଁ ଆଉ ଆମେ ଆଉ ସିଆଡ଼େ ସେତେ ଧ୍ୟାନ ଦେଲୁନି। ଆମର ଏବେ କାମ ସରିଗଲେ, ଆମ କାମ ସରିଲା ପରେ ଆମ ଘରକୁ ଟିକେ ପଳେଇବୁ ଭାରି। ତ ଏବେ ଦେଖନ୍ତୁ ବ୍ରହ୍ମପୁର ପୁରା ମେଘ ପାଗଟା ଆଉ କିଛି ପୁରା ଶୁଖିଗଲାନି ହୁଏ ପୁରା, ମାନେ ଏସବୁ ରୋଡ଼ଟା ଶୁଖିଗଲାନି। ସେତେବେଳେ ପୁରା ମେଘ ହେଇକିରି ମାନେ ସେତେ ବର୍ଷା ହେଉଥିଲା, ଅଳ୍ପ ଅଳ୍ପ ବର୍ଷା ହେଉଥିଲା, କିନ୍ତୁ ଯାହା ଯେତିକି ବର୍ଷା ହେଉଥିଲା ସେତିକିରେ ମାନେ କ'ଣ କି ସେଇଟା ପୁରା ଭିଜିକି ମାନେ ଭିଜିବା ଅବସ୍ଥାରେ ଥିଲା। ଓକେ, ତ ମୁଁ ଏବେ ଅଛି ଖଲିକୋଟ କଲେଜ ସାମ୍ନାରେ ଅଛି। ତ ସେମାନେ ଯାଇଛନ୍ତି ଭିତରୁ, ଆସିଲା ପରେ ଗାଁ ଘରକୁ ଯିବା ହେଲା। ଓକେ, ତ ଏମିତି କିଛି ମେଘୁଆ ପାଗ ଦେଖାଯାଉଛି। ତ ବର୍ଷା ପାଗ ପୁରା ଛାଡ଼ିଗଲା, ଆଉ ଛାଡ଼ିଗଲା ପରେ ବ୍ରହ୍ମପୁରକୁ ଆମେ ପାଖାପାଖି ପଳେଇ ଆସିଲୁନି। ଏଇଟା କ'ଣ ବେଲ ପାଖାପାଖି ପଳେଇ ଆସିଲି। ଘର ଆହୁରି ପ୍ରାୟତଃ ଗୋଟେ 7, ଆହୁରି କମ୍ ସେ କମ୍ 6 କିଲୋମିଟର ଅଛି। ଓକେ, ତ ଇଆଡ଼େ କିଛି ବର୍ଷା ବି ହେଉନି, ଯାହା ପୂର୍ବରୁ ପଡ଼ୁଥିଲା ସେ ବର୍ଷା ଗୁଡ଼ା ଛାଡ଼ିଗଲାଣି। ରାସ୍ତା ଦେଖନ୍ତୁ ଅଳ୍ପ ଓଦା ହେଇଛି, ବେଶୀ ଓଦା ହେଇନି। ଆଉ ବ୍ରହ୍ମପୁରରେ ଯାହା ଛେଚିଦେଲା, ମାନେ ମୁଁ ଆପଣମାନଙ୍କୁ ଭିଉ ଦେଖେଇବାକୁ ବି ମଧ୍ୟ ଡରିଲି, କାହିଁକିନା ଏମିତି ଛେଚିଲା ମାନେ ନିଜେ ଆମେ ସେଫ୍ ରହିବା ପାଇଁ ବି ଆମେ କୁଆଡ଼େ କ'ଣ ସେଫ୍ ରହିବୁ ଆମେ ସେଇଟା ଭାବୁଛୁ। ତ ଏବେ ଆମେ ବେଲଗାଁ ଘଟଣା ଗାଡ଼ି ପଳେଇ ଆସିକି ଉପରକୁ ଆସିବାରି, ଆଉ ଏମିତି କିଛି ଭ୍ୟୁ ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆମେ ଦୁଇ ଜଣ ଯାଇଥିଲୁ, ଆମ କାମ ପୁରା ସରିଗଲା, ଆଉ ଖାଲି ଗୋଟେ ଜିନିଷ କ୍ୟାନସେଲ୍ ହେଇଗଲା, ସେଇଟା ଯେଉଁ ବାଲକୁମାରୀ ଯିବାର ଥିଲା ସେଇଟା କିନ୍ତୁ ହେଇପାରିଲାନି ବର୍ଷା ଯୋଗୁଁ ଏକା। ବର୍ଷା ସବୁ ମାଡ଼ କରିଦେବା ଯୋଗୁଁ ଆଉ ସେଇଟା କିଛି ହେଇପାରିଲାନି। ତ ପୁଣି ଥରେ ଡେଟ୍ ଚେଞ୍ଜ ହେଇଗଲା। ଓକେ, ତ ଯେଉଁଦିନ ଯିବୁ ଆମେ ସେଦିନ ମୁଁ ଆପଣମାନଙ୍କୁ କହିବି, କିଛି ଟେନସନ୍ ନାହିଁ। ଆଉ ଦେଖନ୍ତୁ ଏବେ ପଳେଇ ଆସିଲେଣି। ଏଇଠି କିଛି ଦେଖ ବନ୍ଧୁଟା ଅଛି, ଏ ବନ୍ଧରେ କିଏ ଗାଧୋଉଥିଲେ ହେଲା। ଏସବୁ ପାଣି କେବଳ ମାନେ ଯେଉଁ ସବୁ ମାର୍ବୁଲ ଇଟା ଏସବୁ ବନେଇବା ପାଇଁ ତାଙ୍କେ ସବୁ ରଖିଛନ୍ତି ପାଣି। ଆଉ ଏଇଟା ଗୋଟେ ପ୍ଲଟ୍ ଅଛି, ଯାହାର ଯଦି କିଣିବା ପାଇଁ ପ୍ଲଟ୍ ଇଚ୍ଛା ଅଛି।
ଯେଉଁ ଧନୀ ଲୋକମାନେ ଯଦି କିଣିବାର ଇଚ୍ଛା ଅଛି, ତାହେଲେ ବେଲଗାଁ ମଣ୍ଡଳ ସାଇଡ଼୍ ପଳେଇ ଆସନ୍ତୁ ଭାରି। ଏମିତି କିଛି ପ୍ଲଟ୍ କିଣିବେ ଆଉ ଆପଣମାନେ ଆରାମରେ ବିନ୍ଦାସରେ ରହିପାରିବେ। ଓକେ, ତ ଏମିତି କିଛି ଦେଖାଯାଉଛି। ଏଇଟା କ'ଣ ଭାଇ? ଏଇଟା ରୋଡ଼ଟା ନା କ'ଣ ଏଇଟା? ନା ଏରୋପ୍ଲେନ୍? ସେଇଟା ହେଲେ ଦେଖ, ଏମିତି କିଛି ଧନୀ ଲୋକମାନେ ପ୍ଲଟ୍ କିଣିକିରି ତାଙ୍କ ଘର ଦ୍ୱାର ସବୁ ମାନେ ଚଲେଇଛନ୍ତି। ସଂସ୍ଥା ତ ମାନେ ଭଲ ଭଲ ଚାଲିଛି ଆଉ ଘର ଦ୍ୱାର। ତ ମୋ ପଛବାଟେ ଦେଖନ୍ତୁ, ଏମିତି ଦେଖାଯାଉଛି। ଆଉ ଏ ସାଇଡ଼୍ରେ ବି ବହୁତ। ତ ଭାଇମାନେ, କ'ଣ କରିବା, ଆଜି ବର୍ଷା ଯୋଗୁଁ ତ କ୍ୟାନସେଲ୍ ହେଇଗଲା। ଭାରି ମନ ଦୁଃଖ ଅଛି। ତ ମନ ଦୁଃଖ ଥିଲେ ବି ଲୋକମାନେ ମନକୁ ଶାନ୍ତ ରଖିବା ବାଧ୍ୟ। ଆଉ ସ୍କୁଲ ପିଲାମାନେ ଆମର କିଛି ମାନେ ପୁରୁଣା କଥା କିଛି ମନେ ପଡ଼ିଯାଉଛି। ସ୍କୁଲ ପିଲାମାନେ ଯେଉଁ ଯାଉଛନ୍ତି, ଆମେ ସେତେବେଳେ ବି ହେଲେ ଆମ ବୟସରେ ଯେତେବେଳେ ଆମେ ସ୍କୁଲ ଗଲା ସମୟରେ ଆମେ ବି ଠିକ୍ ଏମିତି ହିଁ ଯାଉଥିଲୁ, କିନ୍ତୁ ସାଇକେଲରେ ଯାଉନଥିଲୁ, ଚାଲି ଚାଲି ଯାଉଥିଲୁ ହେଲା। ଚାଲି ଚାଲିରେ ବି ବହୁତ ମଜାମସ୍ତି ଥିଲା ସେ ସମୟରେ। ପିଲାବେଳର କାହାଣୀ କହିଲେ ସରିବନି। ତ ମୁଁ ବାସ୍ ଏତିକି କହିଦେଉଛି, ପିଲାବେଳେ ବହୁତ ମଜା ଥିଲା। ଓକେ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ କେତେବେଳେ ମୋ ସମୟ ପାଇଲେ ତ ପିଲାବେଳର ବି କାହାଣୀ କହିବି। ଓକେ, ତ ଦେଖ, ସେଇଟା ଗୋଟେ ପାଣି ଅଛି। ଏଇଟା ଗାଁ ସେ ସାଇଡ଼୍ରେ ଅଛି ହେଲା। ମାନେ ନଦୀର ପାଣିଟା ଏଇଠିକି ଟ୍ରାନ୍ସଫର୍ ହେଉଛି, ତାପରେ ତାରେ ବିଲକୁ ଟ୍ରାନ୍ସଫର୍ ହେଉଛି, ଏମିତି ନା। ଚାଷବାସ ନ କଲେ ହେଲେ ମଣିଷ ଜୀବନ କେମିତି ବଞ୍ଚିବ? ତ ଆମ ଓଡ଼ିଶାରେ ଚାଷ କରିବା ପାଇଁ ଓଡ଼ିଆ ଭାଇମାନେ କେହି ରହୁନାହାନ୍ତି ହେଲା। ଚାଷ କରୁ ପେଟ, ଆମେ ଚାଷ କରୁ, ପେଟ ହେଲା। ଏମିତି କିଛି ରହିଛି। ଆଉ ପଇସା ଭାଇ କୋଉଠି ବାହାରେ ପଇସା କମେଇଦେବ, ମାନେ ସେତିକି ପଇସା ବି ହେଲେ ହେବନି। କିନ୍ତୁ ଚାଷବାସ ନ କଲେ ଯାଇ ଆମେ ମାନେ ପେଟକୁ ଭୋକ ମେଣ୍ଟେଇ ପାରିବୁନି। ଓକେ, ଏମିତି କିଛି ବିଲ ଅଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏଇଠି ବି ହେଲେ ଗୋଟେ ବନ୍ଧ ଅଛି ହେଲା। ଆଉ ଏମିତି କିଛି ଅଛି। ତ ଚାଲ, ଆମେ ସୁପ୍ ଦୋକାନ ପାଖକୁ ଯିବା। କଥା ହେବି ହେଲା, ସେଇଟା ସବୁ କିଛି ହବ। ଆଉ ସୁପ୍ କେତେ କ'ଣ ସବୁ ହେଉଛି, ଆଉ କେଉଁ ଜାଗା କ'ଣ ନାହିଁ, ସେଇଟା ମୁଁ ସବୁ ଡିଟେଲ୍ ଭାବରେ କହିଦେବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ। ଓକେ। ଚલો।
ମେନ୍ ଜିନିଷ ଯୋଉଟା ଖାଇବା ହେଇଛି, ସେଟା ଖାଇଲେନି।
ମଞ୍ଚୁରିଆନଟା ଆଜ୍ଞା। ଆଉ ହଁ, ଓହୋ, ଆଖୁ ରସ ଆଜ୍ଞା। ଆଖୁ ରସ ଆଗକୁ ମିଳିପାରେ। 3ଟା 48, ଏ ସରି, 4ଟା 48। ଆଉ 20 ମିନିଟ୍ରେ ପହଞ୍ଚିବ ଆଜ୍ଞା। ଚାଲ, 20 ମିନିଟ୍ରେ ଯଦି ପହଞ୍ଚିବା, ଚାଲ ଜଲ୍ଦି କିନା। ଆରାମରେ 5ଟା ବେଳୁ ଇଏ ହେଇଯିବାକୁ ପଡ଼ିବ। 12 ମିନିଟ୍ରେ ପହଞ୍ଚିଯିବା ହବନି? ରାଇଟରଟା ପଳେଇବ ଭାରି। ମୁଁ ହେଲମେଟ କାଟି ଦେଇଛି ନା ମୁଁ। କ'ଣ କ'ଣ ଦେଖେଇଲା? ଏଇ ଦେଖିବା। ଏଇଟା ଗୋଟେ ଥରେ ଖାଇଥିଲେ ପରା ହେ। ମାନେ ପୁରା ନାକରୁ ଭାଇ ପାଣି କାଢ଼ିଦେଲା ରେ ବାପା। ସେ ଯୋଉ ସୁପ୍ଟା ଯୋଉ ଖାଇଲେ, ସେ ସୁପ୍ଟା ଖାଇବାରୁ ମାନେ ନାକରୁ ପୁରା ଗଙ୍ଗା ଜଳ ବାହାରି ପଡ଼ିଲା। କିନ୍ତୁ ସେଇଟା କ'ଣ ଯେ ଗୋଟେ ଜିନିଷରେ ଫାଇଦା, ଯୋଉଗୁଡ଼ା ଯୋଉ ଥଣ୍ଡା, ଯୋଉ ମାନେ ମେଘୁଆ ପାଗକୁ ଦେଖିକିରି, ଆଉ ଇଆଡ଼େ ଯୋଉ ମାନେ ଥଣ୍ଡା କାଶ ଯୋଉ ହେଉଛି, ଗରମ ଜିନିଷଟା ଖାଇଲେ ଦେହକୁ ଟିକେ ଭଲ ଲାଗେ, ମାନେ ଟିକେ ତଣ୍ଟି ଜଳାଟା ଟିକେ ଭଲ ରହିବ ହେଲା। ତ ସେଇଥିପାଇଁ ଆମେ ଟିକେ ଟ୍ରାଏ କରିଥିଲୁ, କିନ୍ତୁ ସୁପ୍ଟା ବଢ଼ିଆ ଥିଲା। ଆଉ ଆମେ ଯେଉଁ ଦୋକାନରେ ଯୋଉ ଖାଇଲୁ, ଆପଣମାନେ ତ ଦେଖିପାରୁଥିବେ, ସେଇ ଦୋକାନରେ ମିଠା ଆଉ ସୁପ୍, ଏସବୁ ବିକ୍ରି କରାଯାଏ। ସିଙ୍ଗଡ଼ା, ଆଳୁଚପ, ପନିର ଚପ୍ ଆଉ ରସଗୋଲା, ମିଠା ଜିନିଷ ସବୁ କିଛି ବିକ୍ରି ହେଉଛି। ଆଇସ୍କ୍ରିମ୍ ବି, ଅଲ୍ ଆଇସ୍କ୍ରିମ୍ ଏତେ ବର୍ଷା ହେଉଥିଲା, ମାନେ କିଛି କହିହେଉନଥିଲା। ଆମେ ଯେଉଁ କାଲି ଖେଳିବା ପାଇଁ ଯେଉଁ ପ୍ଲାନିଂ ଥିଲା ବି, ଘରୁ ଗଲେ ଖେଳଟା ମଜା ହେଇଥାନ୍ତା, କିନ୍ତୁ ସେ ସବୁ ସ୍ୱପ୍ନରେ ସ୍ୱପ୍ନରେ ହିଁ ରହିଗଲା। ତ ସେଥିପାଇଁ କାଲି ପୁରା ବର୍ଷା ହେଇ ପୁରା ହେଲା, ତ କାଲି ଖେଳିବା ପାଇଁ ସୁବିଧା ହେଲାନି। ଆଜି ସକାଳେ ପୁରା ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣେଇ ଦେଉଛି ଯେ କାଲିର ଭିଡ଼ିଓ ତ ଆପଣମାନେ ତ ଦେଖିଥିବେ ଯେ ବର୍ଷା ଯୋଗୁରୁ ଆମର ଖେଳ ଟିକେ ହେଲାନି, ତ ସେଥିପାଇଁ ଆମେ ଆଉ ଖେଳିଲୁନି। କାଲି ରାତିରେ ଏମିତି ଆସିକିରି ପୁରା ବର୍ଷା କାଲି ପୁରା ରାତି ଯାକ ଛାଚୁଥିଲା ହେଲା। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।